ଦିବସର ଥିଲା ଏଟା ଦ୍ୱିତୀୟ ବର୍ଷ ଏଟା। ଆଉ ଇଏ ହେଉଛି ଆଜି ହେଉଛି ଆମର ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀ ଉପଲକ୍ଷେ ଆମର ଜଙ୍ଘା ବଡ଼ଦେବ ଏବଂ ପେଣ୍ଠାନଠାରେ ଆମେ ବର୍ଷିକିଆ ଯେଉଁ ଆମେ ପୂଜା ପଦ୍ଧତି ଆମର ଚାଲିଛି ପେଣ୍ଠାନାର, ଆଜି ଆମେ କରିଥିଲୁ। ଇଏ ହେଉଛି ବର୍ଷକୁ ଥରେ ଆମ ଜଙ୍ଘା ବଡ଼ଦେବ ବାହାରକୁ ବାହାରନ୍ତି ଏବଂ 3 ଦିନ ତଳେ 7 ତାରିଖ ଦିନ ଆପଣ 6 ସନ୍ଧ୍ୟାରେ ଠାକୁର ଏଠୁ ବାହାରିକି ଯାଇଥିଲେ ଏବଂ ଅସ୍ଥାୟୀ ଯେଉଁ ଆମର ଘର ହେଇଥିଲା, ଅସ୍ଥାୟୀ ଘରେ ଗାଁ ଭିତରେ ରହିଥିଲେ। 3 ଦିନ ସେଠି ପୂଜା କରାଗଲା। ପୂଜା କଲା ପରେ ଆଜି ତାଙ୍କର ଲଉଟାଣି ଥିଲା। ଯେମିତି ଆମର ଜଗନ୍ନାଥ ଯାତ୍ରା ହୁଏ, ଜଗନ୍ନାଥଙ୍କର ଯେମିତି ସେ ମାଉସୀ ଆମ ଘରେ 9 ଦିନ ରହନ୍ତି, ତାପରେ ଫେରନ୍ତି ତାଙ୍କର ବଡ଼ଦେଉଳକୁ, ସେଇଭଳି ଭାବରେ ଆମର ଏଇ ପେଣ୍ଠାନାରୁ ଆମେ ତାଙ୍କୁ ନେଇଥିଲୁ ଏବଂ ଠାକୁର 3 ଦିନ ପରେ ମଧ୍ୟ ଆଜି ବାହୁଡ଼ିଲେ। ଆଜି ବାହୁଡ଼ିଲା ଯେତେବେଳେ ସମୟ ତାଙ୍କର ଥିଲା 9 ଘଟିକା ସମୟରେ, ଆଜି ସକାଳ 9 ଘଟିକା ସମୟରେ, ସେ ସମୟରେ ଆମର ମାଆ ମାନେ କଳସୀ ଯାତ୍ରା କରିଥିଲେ ଏବଂ ଭାଇମାନେ ଆପଣ ଢୋଲ ହୁଳହୁଳି ମାନେ ମହୁରୀ ବଜେଇ ଏବଂ ଆମର ସେବା ଦଳ ପ୍ଲସ୍ ସମସ୍ତ ଭକ୍ତମାନେ ତାଙ୍କୁ ଆମେ ସେଇ ଅସ୍ଥାୟୀ କ୍ୟାମ୍ପରୁ ନେଇ ତାଙ୍କୁ ଆମେ ପ୍ରଥମେ ତାଙ୍କର ସ୍ନାନ କରେଇଥିଲୁ। ସ୍ନାନ କଲା ପରେ ତାଙ୍କର ଯେଉଁ ପିନ୍ଧାଣି କରାଯାଏ, ତାର ଯେଉଁ ଧରନ୍ତୁ ଶିଆଳି ପତ୍ରରେ ତାକୁ ଶିଆଳି ଲତା ଯେଉଁ ଥାଏ, ଶିଆଳି ଲତାରେ ତାକୁ ପିନ୍ଧା କରାଗଲା। ପିନ୍ଧା ହେଲା ପରେ ତାକୁ ଭକ୍ତମାନେ ଧରିଲେ। ଧରିଲା ପରେ ସେ ଝୁଲି ଝୁଲି ପ୍ରାୟ ନଗର ପରିକ୍ରମା କରି ଯେଉଁ ଗାଁଟା ଥିଲା ଆଶ୍ରମୁଣ୍ଡା ଗାଁ, ତାକୁ ପରିକ୍ରମା କରି ପୁରା ଗାଁ ପରିକ୍ରମା କରି ଆସିକି ମଧ୍ୟ ଏଇ ପେଣ୍ଠାନାରେ ପହଞ୍ଚିଲେ, ଯେଉଁଟା ତାଙ୍କର ମନ୍ଦିର ଆମର ପେଣ୍ଠାନା ତିଆରି ହେଇଛି। ଇଏ ପେଣ୍ଠାନା ଗତ ବର୍ଷ ତିଆରି କରାଗଲା। ଇଏ ଆକ୍ଚୁଆଲି ଯଦି ଆପଣ ଦେଖିବେ, ଗୋଣ୍ଡୱାନା ଗୋଣ୍ଡ ମହାସଭା ଅଖିଳ ଭାରତୀୟ ସ୍ତରରେ ଇଏ ହେଉଛି ପ୍ରଥମ କରି ଆମେ କରିଥିଲୁ, ଯାହାକି ଏଠାରେ ଆମର ଯେଉଁ ଦେଓ ସିଷ୍ଟମ୍ ଅଛି, 3 ଦେଓ, 4 ଦେଓ, 5 ଦେଓ, 6 ଦେଓ ଏବଂ 7 ଦେଓ, ଏଇ 7 ଦେଓଙ୍କର ଠାକୁରମାନଙ୍କୁ ଆମେ ଏଇଠି ପୂଜା କରୁଛୁ। ଏଇ ଜାଗାରେ ଯେକୌଣସି ଆମର ଆମ ବଂଶର ଆପଣ 3 ଦେଓ ହଉ, 4 ଦେଓ ହଉ, 5 ଦେଓ ହଉ, ସମସ୍ତେ ମଧ୍ୟ ଗୋଟିଏ ଜାଗାରେ ଆସିଲେ ମଧ୍ୟ ଦର୍ଶନ କରିପାରିବେ। କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ଅଛି, ଆପଣ ଛତିଶଗଡ଼ରେ ସେ 3 ଦେଓଙ୍କର ଗୋଟେ ଜାଗା ଅଛି, 4 ଦେଓଙ୍କର ଗୋଟେ ଜାଗା ଅଛି, 5 ଦେଓଙ୍କର ଗୋଟେ ଅଛି, ଏମିତି ବିଭିନ୍ନ ଜାଗାରେ ଅଛି। କିନ୍ତୁ ଏଇଠି ଆପଣ ଆସିଲେ ସବୁ ଦେବମାନେ ମଧ୍ୟ ପୂଜା କରିପାରିବେ, ସମସ୍ତ ଦେବଦେବୀ ମଧ୍ୟ ପୂଜା ଏଠି ପାଉଛନ୍ତି। ତେଣୁ ଆଜିର ଏଇ ପୂଜାରେ ପାଖାପାଖି ଆପଣ ଦେଖନ୍ତୁ ବହୁତ ଲୋକ ଏଠି ମଧ୍ୟ ସମାଜ 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସମାଗମ ହେଇଥିଲେ।
କେଉଁ କେଉଁ ଜିଲ୍ଲାରୁ ସାମିଲ ହେଇଥିଲେ?
ଏଇଥିରେ ପାଖାପାଖି ଆମର ସମ୍ବଲପୁର ଲୋକ ଆସିଥିଲେ, ଆପଣଙ୍କର ନବରଙ୍ଗପୁର ଲୋକ ଆସିଥିଲେ, କଳାହାଣ୍ଡିରୁ ଲୋକ ଆସିଥିଲେ, ଅନୁଗୁଳ ସାଇଡ଼୍ ମଧ୍ୟ ଢେଙ୍କାନାଳରୁ ଲୋକ ଆସିଥିଲେ ଏବଂ ଛତିଶଗଡ଼ରୁ ମଧ୍ୟ, ସୁଦୂର ଛତିଶଗଡ଼ରୁ ମଧ୍ୟ ଆମ ପୂଜକ ଆସିଥିଲେ, ତା ସହିତ ମଧ୍ୟ ତାଙ୍କ ଲୋକମାନେ ମଧ୍ୟ ଆସିଥିଲେ। ଗତ ବର୍ଷ ତ ଆମେ ମହାରାଷ୍ଟ୍ରରୁ ମଧ୍ୟ ଲୋକ ଆସିଥିଲେ। ତେଣୁ ଇଏ ଧୀରେ ଧୀରେ ପ୍ରଚାର ପ୍ରସାର ହେଉଛି। ଯେହେତୁ ଆଜି ସବୁଆଡ଼େ ଆମର ଜଙ୍ଘାବର୍ଦ୍ଦଙ୍କର ପୂଜା ହେଉଛି ବିଭିନ୍ନ ଜାଗାରେ, ତେଣୁ ଲୋକ ଆଜି ଏଠି ଏତେ ଆଜି ଆମେ ପରିଲକ୍ଷିତ ହେଲା ନାହିଁ। ଗତ ଥର ଦେଖନ୍ତୁ ଆପଣ 30-40 ହଜାର ଲୋକରୁ ମଧ୍ୟ ଅଧିକା ଗୋଟିଏ ଦିନ ମଧ୍ୟ ସମାଗମ ହେଇଥିଲେ। ତେଣୁ ଇଏ ଆମ ଜାତିର ଆମର ଯେଉଁ ଦେବତା, ଆମେ ତାକୁ ସମସ୍ତେ ପାଇଛୁ। ତେଣୁ ସମସ୍ତେ ମଧ୍ୟ ଆଜି ଖୁସି ମନରେ ତାଙ୍କର ଆଜି ପୂଜା ଏବଂ ତାଙ୍କ ଯାତ୍ରା ମଧ୍ୟ ପାଳନ କରୁଛୁ।
ଠିକ୍ ଅଛି, thank you.
ଜଙ୍ଗା ବଡ଼ଦେବ ପୀଠ ଆଠମଲ୍ଲିକ ପରିବାର ସବଡିଭିଜନ ଅନ୍ତର୍ଗତ ଆମସରମୁଣ୍ଡା ପେଣ୍ଠାନାଠାରେ ଦ୍ୱାଦଶତମ ବଡ଼ଦେବ ଉତ୍ସବ, ଜଙ୍ଗା ବଡ଼ଦେବଙ୍କ ଉତ୍ସବ ଆଜି ପାଳନ ହେଉଛି। ଆଜି ସର୍ବପ୍ରଥମେ ଆଜି ଭୋର ସମୟରେ ଆମ ଜଙ୍ଘାଙ୍କର ନେଇକରି ଜଳାଶୟରେ ତାଙ୍କୁ ଆମେ ଆମର ରୀତିନୀତି, ଗୋଣ୍ଡି ରୀତିନୀତି ପଦ୍ଧତି ଅନୁସାରେ ତାଙ୍କୁ ଆମେ ସେଠି ଗାଧୁଆ କରିଥିଲୁ ଏବଂ ସେଠି ଆମର ତୈଳମର୍ଦ୍ଦନ କରିକି ଆମେ ତାଙ୍କୁ ପୁଣି ଗ୍ରାମ ପରିକ୍ରମା କରିକି ଆମର ଯେଉଁ ବଡ଼ଦେବଙ୍କର ଶକ୍ତିପୀଠ ସେଠି ଆମେ ପହଞ୍ଚେଇଥିଲୁ ଏବଂ ବର୍ତ୍ତମାନ ସେ ପୂଜା ଏଠି କଣ୍ଟିନ୍ୟୁ ଚାଲିଛି। ଆଜିର ଏଇ ପ୍ରୋଗ୍ରାମରେ ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଆମର ଯେଉଁ 20ଟା ଜିଲ୍ଲା ଅଛି ଗୋଣ୍ଡ ସମାଜମାନଙ୍କର, ଆପଣଙ୍କର ମୟୂରଭଞ୍ଜ, ଆପଣଙ୍କର କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଏପଟେ ଆପଣ ରହିଲା ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି, ସୋନପୁର, ବୌଦ୍ଧ, ନବରଙ୍ଗପୁର ଏବଂ କଟକ ଏବଂ ନୟାଗଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ସମାଜର ପ୍ରମୁଖ କର୍ମକର୍ତ୍ତାମାନେ ଆସିକି ଆମ ଉପସ୍ଥିତ ହେଇଛନ୍ତି। ଏତଦ୍ ବ୍ୟତୀତ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବହୁତ ଆମର ପୂଜକ ଯିଏକି ଅଛନ୍ତି, ରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ଗୋନିଆନ ରୀତିନୀତିରେ ପୂଜା କରନ୍ତି, ଶ୍ରୀଯୁକ୍ତ ପ୍ରଧାନ ମହୋଦୟ, ସେ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ସହଯୋଗୀମାନଙ୍କୁ ନେଇକି ଭାରି ଉତ୍ସାହିତ କରୁଛନ୍ତି ଆମର ଆଜି ଏଇ ପ୍ରୋଗ୍ରାମକୁ। ବିଶେଷ କରି ଆଜିର ସାରା ଓଡ଼ିଶା କ୍ଷେତ୍ରରେ ଆଜି ଦିନଟା ଗୋଟେ ଗୋଣ୍ଡମାନଙ୍କର ପ୍ରମୁଖ ଦିବସ, ଦଶମୀ, ଶୁକ୍ଳପକ୍ଷ ଦଶମୀ ଆମ ଗୋଣ୍ଡମାନଙ୍କର ଗୋଟେ ପ୍ରମୁଖ ପର୍ବ। ଆଜି ଆମେ ବଡ଼ଦେଉଙ୍କର, ଜଙ୍ଗା ବଡ଼ଦେଉଙ୍କର ପୂଜା କରିଛୁ, ଯେଉଁଟାକି ଆମେ ଜଗନ୍ନାଥ ସଂସ୍କୃତିର ଏକ ଅଂଶ ବିଶେଷ ଆମ ଜଗ ବଡ଼ଦେଉଙ୍କର ପୂଜା।
ଆମର ସାର୍, ଆମେ ତ ଏବେ ଛୋଟ ଛୋଟରୁ ଷ୍ଟାର୍ଟ କରିଛୁ, କିନ୍ତୁ ଆମର ଦାଦି ଲାଗବ, ତାଙ୍କର ହିସାବରେ ନାଇକି ତାଙ୍କର ହିସାବରେ ଆମେ ଚାଲିଛୁ ଏବେ। ମାନେ ତାଙ୍କ ଯେଉଁ ହିସାବରେ ଆମର ବଡ଼ ଭାଇ ନେଉଛି ନାଇକି, ସେଇ ହିସାବରେ ଆମେ ଚାଲୁଛୁ ଏବେ।
ଏ ବେଶଭୂଷା କ'ଣ, କେମିତି, କାହିଁକି ପିନ୍ଧିଥାନ୍ତି, କ'ଣ କାହିଁକି?
ଏଇଟା ଆମର ମାନେ ଆମର ସେ ପୂର୍ବ ଲୋକ କହିବେ କି ଏଇଟା ଆଦିବାସୀ ଗଣ ସମାଜର ଆଗରେ ଏମିତି ପିନ୍ଧିକିନା ସବୁ ଚାଲୁଥିଲା। ସେଇ ହିସାବରେ ନାଇକି ଏବେ ଲୋପ ହେଇଯାଉଛି। ସେଇ ହିସାବରେ ସେ ଲୋପକୁ ଆରି ଦୋହରାଇବା ପାଇଁ ନାଇକି ଏଟା।
ଆପଣ ପ୍ରଥା ଲୋପ ପାଇଯାଉଛି।
ହଁ, ପ୍ରଥା ଲୋପ ପାଉଛି। ସେଟା ପାଇଁ ଏବେ ଆଉ ଦୋହରାଇବା ପାଇଁ ନାଇକି ସେଟା ଏବେ ସବୁ ବେଶଭୂଷଣ ପିନ୍ଧିକରି ସେଟା ସବୁ ଜାଗାରେ ଯାଇକିନା ପ୍ରଚାର କରୁଛୁ।
ଆଜି କ'ଣ ହେଇଥାଏ? ଆଜି ଆପଣ ଏଇ ଯୋଉ ଆମସର ମୁଣ୍ଡାରେ କିଭଳି କ'ଣ ପାଳନ କଲେ, କେମିତି କ'ଣ କରିଥିଲେ?
ଗୋଟେ ଏଇଟା ତ ଜାଣିନୁ ସାର୍, ଫାଷ୍ଟ ଆସିଛୁ।
ये बड़े गर्व की बात है। कलिंग प्रांत, वर्तमान में उड़ीसा जिसको बोला जाता है, पुराना नाम गोंडवाना का जो पुराना नाम है कलिंग प्रांत है। इसके अंगुल जिला के जो अमसर मुंडा जगह है, वहाँ पर एक विशाल पेंठाना पूरा गोंडियन वास्तु, गोंडियन नियम कानून के तहत बना हुआ है। इसको एक साल हो गया बने हुए और आज का दिन पहला प्रतिष्ठा दिवस है इसका, जिसके तहत इस पेन थाना में समस्त गोंडवाना का जो आराध्य शक्तियाँ हैं, 3 दिया, 4 दिया, 5 दिया, 6 दिया, 7 दिया, कली कंकाली दाई, जंगोरा तारदाई, हीरा सुका कुपार लिंगो। और सबसे बड़ी बात, गोंडवाना का जो यहाँ एक जंघा पेन, जो पुरखा शक्ति कहा जाता है, बड़ा देव, उसका भी स्थापना किया गया है। अगर कहा जाए तो परिपूर्ण आइडियोलॉजी, परिपूर्ण मॉडल गोंडवाना का कोई पेन थाना है तो है आमसर मुंडा पेन थाना। आज इसका सेवा सवेरे से रिचुअल हुआ बहुत सारे। उस आंगा शक्ति को लेकर हम नदी तालाब में नहलाने गए, आग की स्थापना हुआ। और जैसे जीवन का 3 चरण होता है, सृजन, पालन, क्षरण, वैसे ही सवेरे सृजन हुआ, पालन हुआ, लास्ट में उस आंगा, उस जंगा पेन को पेन थाना के अंदर स्थापित कर दिया गया है। निश्चित रूप से बड़े गर्व की बात है। हमारे आकलन के अनुसार आज लगभग 25 से 30 हज़ार व्यक्ति यहाँ पर आए होंगे और हमको सभी सगाजनों से वादा किया है आने वाले समय में और इस जगह में और दूसरे रिचुअल भी किया जाए और ज़्यादा से ज़्यादा संख्या में यहाँ पर उपस्थित होए। और सिर्फ आदिवासी नहीं, सभी सगा समाजों का आराध्य स्थल का केंद्र है। मैं चाहूँगा कि सभी समाज अपने प्राकृतिक शक्तियों को अगर कहीं सेवा उपासना करना चाहते हैं तो आकर आमसर मुंडा के पेन थाना में करें। मैं सबको पुनः आज दान सेवा देता हूँ, शुभकामना देता हूँ, अभिनंदन करता हूँ और सभी को जो भी यहाँ पर आए सबका आभार व्यक्त करता हूँ। बहुत बहुत धन्यवाद।
ମୁଁ ଆସିଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରୁ। ଆଜି ଶାମ ଦଶମୀ ତିଥିରେ ଜଙ୍ଗା ବଡ଼ଦେବଙ୍କର ଏଠି ଦ୍ୱିତୀୟ ବାର୍ଷିକ ଉତ୍ସବଟା ଅନୁଷ୍ଠିତ ହେଇଛି। ଏଇ ଜିଲ୍ଲାର ଆମ ଯେତେ ବ୍ଲକରୁ, ଯେତେ ଜିଲ୍ଲାରୁ ଆସିଥିବା ସମସ୍ତ ପ୍ରତିନିଧି, ସମସ୍ତ ଆମର ସମାଜର ପ୍ରମୁଖ ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟ ଉଦ୍ୟମରେ ଏ ଜିନିଷଟା ଆଜି ଏଠି ଅନୁଷ୍ଠିତ ହେଇଛି ଆଉ ବହୁତ ଖୁସି ଲାଗୁଛି।